ପୁଅ ଅଭିଷେକଙ୍କ ଫିଲ୍ମ ରିଲିଜ୍ ପୂର୍ବରୁ ଖାଲି ପାଦରେ ସିଦ୍ଧିବିନାୟକ ମନ୍ଦିର ଗଲେ ଵିଗ୍ ବି। ପୁଅ ତଥା ବଲିଉଡ୍ ଅଭିନେତା ଅଭିଷେକ ବଚ୍ଚନଙ୍କ ଫିଲ୍ମ ରିଲିଜ୍ ପୂର୍ବରୁ ଖାଲି ପାଦରେ ସିଦ୍ଧିବିନାୟକ ମନ୍ଦିର ଗଲେ ଵିଗ୍ ବି ଅମିତାଭ ବଚ୍ଚନ। ବଲିଉଡ୍ ସୁପରଷ୍ଟାର ଅମିତାଭ ବଚ୍ଚନ ଗୁରୁବାର ଦିନ ମୁମ୍ବାଇରେ ସିଦ୍ଧିବିନାୟକ ମନ୍ଦିରକୁ ପ୍ରାର୍ଥନା କରିବା ପାଇଁ ପହଞ୍ଚିଥିବା ଦେଖାଯାଇଥିଲା। ସକାଳ ସମୟରେ ବର୍ଷା ହେଉଥିଲେ ବି ପୁଅ ପାଇଁ ମନ୍ଦିରରେ ପୂଜା କରିବାକୁ ପହଞ୍ଚିଥିଲେ ଵିଗ୍ ବି। ଏହି ସମୟରେ ସେ ଧଳା ରଙ୍ଗର ପୋଷାକ ପରିଧାନ କରିଥିବା ଦେଖାଯାଇଥିଲା। ଶୁକ୍ରବାର ଅଭିଷେକ ବଚ୍ଚନ ଫିଲ୍ମ ଘୁମର ରିଲିଜ୍ ହେବ। ଏଥିରେ ସେ ଜଣେ ପ୍ରଶିକ୍ଷକଙ୍କ ଭୂମିକା ନଜର ଆସିବେ। ଫିଲ୍ମର ଟ୍ରେଲର ଦମଦାର ଥିବା ବେଳେ ବକ୍ସ ଅଫିସରେ ଫିଲ୍ମକୁ ଦର୍ଶକଙ୍କ ଭଲ ପାଇବା ମିଳିବ ବୋଲି ଆଶା କରାଯାଇଛି। ଏ ମଧ୍ୟରେ ପୁଅଙ୍କ ସଫଳତା ମିଳୁ ବୋଲି କାମନା କରି ଅମିତାଭ ବଚ୍ଚନ ରିଲିଜର ଗୋଟିଏ ଦିନ ପୂର୍ବରୁ ମନ୍ଦିରରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ବିଗ୍ ବିଙ୍କ ସହ ତାଙ୍କ ସହକର୍ମୀ ଥିବା ବେଳେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିଥିଲେ ଏହି ବରିଷ୍ଠ ଅଭିନେତା, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ କିଛି ଦିନ ପୂର୍ବରୁ ବିଗ୍ ବି ଅଭିଷେକଙ୍କ ଫିଲ୍ମ ଘୁମର ଦେଖିବା ପରେ ରିଭ୍ୟୁ ଦେଇଥିଲେ। ସେ କହିଥିଲେ ଯେ, ମୁଁ ରବିବାର ଅପରାହ୍ନ ଓ ରାତିରେ ଦୁଇଥର ଘୁମର ଦେଖିଲି। ବହୁତ ବଢ଼ିଆ ହୋଇଛି ଫିଲ୍ମ। ଏହି ଫିଲ୍ମ ଦେଖିବା ପରେ ମୋ ଆଖିରୁ ଲୁହ ଆସିଯାଇଥିଲା। ନ୍ୟୁଜ୍ 24 ଓଡ଼ିଶା।